ଟ୍ରାଫିକ୍ ନିୟମ 3 ମାସ କୋହଳ ହେବା ପରେ କେମିତି ଅଛି ଆରଟିଓ? ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଥିବାବେଳେ ଆରଟିଓ ଅଫିସରେ ଆବେଦନକାରୀଙ୍କ ଅସମ୍ଭାଳ ଭିଡ଼ ଦେଖି ଆଉ 3 ମାସ ନିୟମକୁ କୋହଳ କରିଛନ୍ତି ସରକାର। ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଦିନ ରାତି ଲୋକଙ୍କ ଭିଡ଼ ଜମୁଥିବା ବେଳେ ନିୟମ କୋହଳ ହେବା ପରେ ଲୋକ ବେଫିକର ହୋଇଛନ୍ତି ଆଉ ଖାଲି ଅଛି ଅଫିସ। ଯେଉଁ ମାତ୍ରାରେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଜମୁଥିଲା, ଏଭଳିକି ରାତି ଅନିଦ୍ରା ରହି ଲୋକେ ଆରଟିଓ ଅଫିସ ସାମ୍ନାରେ ଶୋଇକି ରହୁଥିଲେ ଲାଇନ୍ ପାଇଁ, ସେହିଭଳି ଭାବେ ଆଜି ଭିଡ଼ ଦେଖିବାକୁ ମିଳିନାହିଁ। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାକୁ ସରକାର ଘୋଷଣା କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ଆରଟିଓ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଉ 3 ମାସର ସମୟସୀମାକୁ ବଢ଼ାଇଛନ୍ତି ସରକାର। ଆଜି ଆରଟିଓ ଅଫିସରେ କ'ଣ ସ୍ଥିତି ଦେଖୁଛନ୍ତି? କାରଣ ଆମେ ଗତକାଲି ଦେଖିଥିଲେ ବହୁ ମାତ୍ରାରେ ଭିଡ଼ ଜମିଥିଲା, ଗହଳି ଜମିଥିଲା। ଯେତେବେଳେ ଲୋକଙ୍କ ପାଖରେ ଆଉ 3 ମାସର ସମୟ ଅଛି, ସେଇଭଳି ଗହଳି ଲାଗି ରହିଛି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଆମେ 2 ଦିନ ତଳ ଦୃଶ୍ୟ ଦେଖାଉଥିଲେ ଏବଂ ଆଜିର ଦୃଶ୍ୟ ଦେଖାଉଛେ। ଯେତେବେଳେ ଗତକାଲି ଯେତେବେଳେ ରାଜ୍ୟ ସରକାର ତାକୁ 3 ମାସର ପୁଣି ସମୟସୀମା ତାକୁ ପରିବର୍ତ୍ତନ କରିଛନ୍ତି, ତା ସମୟ ଦେଖନ୍ତୁ କିନ୍ତୁ ଆରଟିଓ ଅଫିସ କେତେ ଫାଙ୍କା ଲାଗିଛି। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖେ, ଦେଖନ୍ତୁ ଲୋକଙ୍କର ଗୋଟେ ସଚେତନତାର ଅଭାବ ରହିଛି। ଯେତେବେଳେ ଆବଶ୍ୟକ ପଡ଼ିଥିଲା ସେ ସମୟରେ ଭିଡ଼ ବେଶ ପରିଲିଖିତ ହୋଇଥିଲା, ଯାହାଫଳରେ କି ଗୋଟେ କର୍ମଚାରୀ ମଧ୍ୟ ଗୋଟେ ହଇରାଣ ହରକତ ହେଉଥିଲେ। କିନ୍ତୁ ଯେତେବେଳେ ସମୟସୀମା ତାର ବଢ଼େଇ ଦିଆଯାଇଛି 3 ମାସ, ତାପରେ ଦେଖନ୍ତୁ ଆରଟିଓ ଅଫିସ କେତେ ଖାଁ ଖାଁ ଲାଗୁଛି, ନିହାତି ଭାବେ କହିପାରିବେ। ଏବଂ ମୋ ସହିତ ଦେଖନ୍ତୁ ଯେଉଁ ଉପଜିଲ୍ଲାପାଳ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, 2 ଦିନ ତଳର ଦୃଶ୍ୟ ଆମେ ଦେଖୁଥିଲୁ, ଆଜିର ଦୃଶ୍ୟ ଦେଖୁଛୁ ଏବଂ କିଭଳି ଦେଖୁଛନ୍ତି ଆପଣ ନିଜେ, ଏବଂ ଲୋକଙ୍କର ଗୋଟେ ମଧ୍ୟ ଆୱାରନେସ୍ ମଧ୍ୟ ଆବଶ୍ୟକ ପଡ଼ିଛି?
ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଯେହେତୁ ଆମର ଏକ୍ସଟେନସନ୍ ହେଲା, ସେଇଥିପାଇଁ ଯେଉଁ ଦୀର୍ଘ ଗୋଟେ ସପ୍ତାହ ଧରିକି ଯେଉଁ ଭଳିଆ ପରିମାଣରେ ଭିଡ଼ ଥିଲା, ତାହା ଆଜି କମିଯାଇଛି। ଏବଂ ଯେହେତୁ ଆମ ଲୋକ ଯେତିକି ଲୋକ ଆସୁଛନ୍ତି, ତାକୁ ଆମେ କିଭଳିଆ ସ୍ମୁଥଲି ତାଙ୍କର ଯେଉଁ LL ପାଇପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ଡେଡିକେଟେଡ଼ଲି ଟିମ୍ ଆମର ଲାଗିଛନ୍ତି। ତେଣୁକରି ଲୋକମାନଙ୍କ ଆଖି ତାଙ୍କ ଭିଡ଼କୁ ଦେଖି ଦୃଷ୍ଟିରେ ରଖି ସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଇଅଛି।
ଯେହେତୁ 3 ମାସର କୋହଳ କରାଯାଇଛି, ତା ପରବର୍ତ୍ତୀ ସମୟରେ ଆରଟିଓ କାର୍ଯ୍ୟାଳୟ କିଭଳି ରହିବ ଏବଂ ଯେଉଁ
ଏବଂ ଯେଭଳିଆ ସ୍ମୁଥଲି ସେ ଯେଉଁଭଳିଆ ପ୍ରିଭିୟସ୍ ଡେଜ୍ରେ ମଧ୍ୟ ଯେଉଁଭଳିଆ କାମ ଚାଲିଥିଲା, ବର୍ତ୍ତମାନ ବି ମଧ୍ୟ ରହିବ। ଆମେ ଲୋକଙ୍କର ଯେଉଁଭଳିଆ ଠିକ୍ ଭାବରେ ପାଇପାରିବେ, ଯେଉଁମାନେ LL ହେଉ ବା DL ହେଉ, ଠିକ୍ ଭାବରେ ପାଇପାରିବେ, ସେ ଜିନିଷଟାକୁ ରଖାହେଇଛି। ଯେ ଯେହେତୁ ଏବଂ ଆମ ଯେହେତୁ ଏବଂ it is the last time, ଶେଷ ଥର ପାଇଁ ଯେହେତୁ ସୁଯୋଗ ଦିଆହେଇଛି, ସେ ସମୟସୀମା ଭିତରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କୁ LL ଏବଂ DL ଯେମିତି ପାଇପାରିବେ, ତାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସଫିସିଏଣ୍ଟଲି ଆମେ ବିଭିନ୍ନ ରୁରାଲ୍ ଏରିଆରେ ଏବଂ ନିମାପଡ଼ା ହେଉ ବା ଅସ୍ତରଙ୍ଗ ହେଉ ଏବଂ ପିପିଲି ହେଉ, ଆମର ସତ୍ୟବାଦୀ ହେଉ, ସବୁ ଜାଗାରେ ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ ମଧ୍ୟ ଯେଉଁ ମୋବାଇଲ ଭ୍ୟାନ୍ ରହିଛି ଏବଂ ତାଙ୍କର ଯେଉଁ ଜାଗାରେ ବିଭିନ୍ନ ଲୋକ ଆପ୍ଲାଏ କରିଥିଲେ ତାଙ୍କୁ ମଧ୍ୟ ଦିଆହେଇଛି, ଯାହାଫଳରେ କି ଆଉ ପୁରୀକୁ କୌଣସି ଆସିବା ଦରକାର ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ସେଣ୍ଟରରେ ଆମର ସେମାନେ ସେ ମଧ୍ୟ ତାଙ୍କର ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ମଧ୍ୟ କରିପାରିବେ। ତେଣୁ ସବୁ ଲୋକଙ୍କ ପାଇଁ ସେ ଜିନିଷ ସବୁ ସୁବିଧା କରାଯାଇଅଛି।
ସେ ଲୋକଙ୍କୁ କ'ଣ ମେସେଜ ଦେବେ?
ଲୋକମାନେ ସବୁ ଜିନିଷ ଯେହେତୁ ଆଉ ଲାଷ୍ଟ ମୋମେଣ୍ଟ ହରିକୁ ନ ହେଇକି ବା ସେତେବେଳକୁ ଏଇଭଳିଆ କ୍ୟୁରେ ନ ଛିଡ଼ା ହେଇକି ସେମାନେ ଆଶା କରନ୍ତୁ, ସେମାନେ ବର୍ତ୍ତମାନ ବି ଯାହାର ବି କିଛି ବାକି ଅଛି ସେମାନେ ଆପ୍ଲାଏ କରନ୍ତୁ, ଆମେ ତାଙ୍କୁ ଟାଇମଲି ହେଉଛି ତାଙ୍କୁ ଡେଲିଭରି ଦେଇଦେବୁ।
ନିହାତି ପକ୍ଷେ ଲିପି, ଯାହା ଆମେ ଉପଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସେ ଆରଟିଓ ଅଫିସରେ ସାର୍ ଆସି ପହଞ୍ଚୁଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ ବିଶେଷ ଭାବେ ତାଙ୍କର ଗୋଟେ ସମସ୍ତଙ୍କ ରହିଛି, ଯେହେତୁ 3 ମାସର ସମୟସୀମା ଯେତେବେଳେ ପରିବର୍ତ୍ତନ କରାଯାଇଛି, ସେ ସମୟରେ ସମସ୍ତେ ଆସି ସ୍ମୁଥ୍ ସବୁ କାମ କରନ୍ତୁ, ସେମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସଠାରୁ ଆରମ୍ଭ କରି ପଲ୍ୟୁସନର ସମସ୍ତ କାଗଜପତ୍ରକୁ ମଧ୍ୟ ଟିକନିକ ଭାବରେ କରିନିଅନ୍ତୁ। ଏବଂ ଦେଖନ୍ତୁ, ଆମେ ଯେଉଁ ଧାଡ଼ିରେ ଛିଡ଼ା ହେଇଛନ୍ତି, କିଛି ପ୍ରତିକ୍ରିୟା ନେବା ମଧ୍ୟ ଲୋକଙ୍କର, କିଭଳି ଦେଖୁଛନ୍ତି ସରକାର 3 ମାସର ସମୟସୀମା ତାକୁ ବଢ଼େଇ ଦେଇଛନ୍ତି ଏବଂ ଏଇ ଯେଉଁ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଭଲ ଅଛି ତ। ଏବେ ଯେଉଁ 3 ମାସ ବଢ଼େଇଛନ୍ତି ଭଲ ଅଛି ସରକାର।
2 ଦିନ ତଳେ ଏ ଆରଟିଓ ଅଫିସରେ ଯେଭଳି ଭାବରେ ଗୋଟେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା, ଆଜି ଫାଙ୍କା ଲାଗିଛି।
ତ ପୂର୍ବଟା ଆମେ ଜାଣିନୁ, ଆଜି ଆମେ ଆସିଛୁ ପ୍ରଥମେ, ତେଣୁ ଆମ ପାଇଁ ଠିକ୍ ଅଛି ଆଜି।
ନିହାତି ପକ୍ଷେ ଲିପି ଆଲୋଚନା କରିଥିଲେ। ଦେଖନ୍ତୁ, ଇଏ ହେଉଛି ପୁରୀ ଆରଟିଓ ଅଫିସର ଦୃଶ୍ୟ ରହିଛି, କିଭଳି ଫାଙ୍କା ରହିଛି ଏବଂ ଯାହା ଅଳ୍ପ ସଂଖ୍ୟକ ଯେଉଁ ଲୋକ ଅଛନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ସେମାନେ ମଧ୍ୟ ସ୍ମୁଥଲି ସମସ୍ତ କାମ ମଧ୍ୟ କର୍ମଚାରୀମାନେ ମଧ୍ୟ ସ୍ମୁଥଲି କାର୍ଯ୍ୟ କରୁଛନ୍ତି। ଏବଂ ଯାହା ସରକାରୀ ଯାହା ଉପଜିଲ୍ଲାପାଳଙ୍କର କହିବା କଥା ହେଲା, ଯେହେତୁ 3 ମାସ ଯେତେବେଳେ ସମୟସୀମା ବଢ଼େଇ ଦିଆଯାଇଛି, ସମସ୍ତଙ୍କୁ ମଧ୍ୟ ସେ ଅନୁରୋଧ କରାଯାଉଛି ସମସ୍ତେ ଆସି ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ କରିନିଅନ୍ତୁ, ଏହି ସମୟରେ କରିନିଅନ୍ତୁ ଏବଂ ଯେତେବେଳେ ଟାଇମ୍ ଆସିବ ସେ ସମୟରେ
ଯେତେବେଳେ କିଛି ଅବ୍ୟବସ୍ଥା କଥା ସାମ୍ନାକୁ ଆସିଲା, ଲୋକ ଅସନ୍ତୋଷ କଥା ସାମ୍ନାକୁ ଆସିଲା, ସେତେବେଳେ ଏ ସମସ୍ତ ଘଟଣାକୁ ଆଖି ଆଗରେ ରଖି ସରକାର 3 ମାସକୁ କୋହଳ କଲେ। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ସମୟ ଥିଲା 3 ମାସ, ଯେତେବେଳେ 3 ମାସରୁ ବାକି 2 ମାସ କଥା ଦେଖନ୍ତୁ, ସେତେବେଳେ ଆରଟିଓ ଅଫିସ ସାମ୍ନାରେ ଗହଳି ନଥିଲା। ଯେତେବେଳେ 3 ମାସର ସମୟଟି ସରି ସରି ଆସିଲା, ସେତେବେଳେ ଗୋଟେ ସପ୍ତାହ ଧରି ଲୋକଙ୍କର ଅତି ଭିଡ଼ ଦେଖିବାକୁ ମିଳିଲା, ଅତି ଗହଳି ଦେଖିବାକୁ ମିଳିଲା। ଗୋଟିଏ ପ୍ରକାର ଅସନ୍ତୋଷ ହେଲା ବା ସମସ୍ତଙ୍କୁ ଗୋଟିଏ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ମଧ୍ୟ ସେତିକି ଅଧିକାରୀ ମଧ୍ୟ ନଥିଲେ। କେଉଁଠି ନା କେଉଁଠି ଗୋଟିଏ କଥା କୁହାଯାଇପାରେ, ଯେମିତି ବାହାଘର ବେଳେ ବାଇଗଣ ରୁଆ, ସେଇଭଳି ଲୋକମାନେ ହେଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହିଛି, ଏହି ଚିତ୍ର ତାହା ବୟାନ କରୁଛି।
ନିହାତି ପକ୍ଷେ ଲିପି, ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ ଯେଭଳି ଭାବରେ ଯେତେବେଳେ ସମୟସୀମା ପଳେଇ ଆସେ, ସେହି ସମୟରେ ଲୋକଙ୍କର ମଧ୍ୟ ଭିଡ଼ ଏଠି ଦେଖିବାକୁ ମିଳିଥାଏ। ଏବଂ ଏଭଳିକି ଆମେ ଦୃଶ୍ୟ ଦେଖିଛେ, ରାତିରେ ମଧ୍ୟ ଲୋକ ଏଠି ଶୋଇକି ରହିଛନ୍ତି। ତା ପରଦିନ ଡ୍ରାଇଭିଂ ଲାଇସେନ୍ସ କରିବେ, ଯେତେବେଳେ 1 ତାରିଖ ଥିଲା, ଡିସେମ୍ବର 1 ତାରିଖ ଥିଲା। ଏବଂ ଆଜି ଯେତେବେଳେ ଗତକାଲି ଯେତେବେଳେ ରାଜ୍ୟ ସରକାର ଯେତେବେଳେ 3 ମାସ ତାକୁ ସମୟସୀମାକୁ ବଢ଼େଇ ଦେଇଛନ୍ତି, ଆଜି ଦେଖନ୍ତୁ ଲୋକଙ୍କର କିଭଳି ଭାବରେ ଫାଙ୍କା ରହିଛି। ଏବଂ ଗୋଟେ ଲୋକଙ୍କର ଏଠି ସଚେତନତା ଅଭାବ ରହୁଛି। ଲୋକ ମଧ୍ୟ ଆବଶ୍ୟକ ଜାଣିବା ଦରକାର, ଯେତେବେଳେ ଡ୍ରାଇଭିଂ ଲାଇସେନ୍ସଟା ନିହାତି ଆବଶ୍ୟକ ପଡ଼ୁଛି ଏବଂ ଏହି ସମୟରେ ହିଁ କରିବା ଆବଶ୍ୟକ ପଡ଼ୁଛି। ଯେତେବେଳେ ସମୟସୀମା ଆସିବ, ସେହି ସମୟରେ ଭିଡ଼ ନ ଲଗେଇକି ଏବଂ କର୍ମଚାରୀମାନେ ଯେଭଳି ଭାବରେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି, ସମସ୍ତ କାମକୁ କରିବା ପାଇଁ କରୁଛନ୍ତି ଏବଂ ସେହି ସମୟରେ ମଧ୍ୟ କରିବା ଆବଶ୍ୟକ ପଡ଼ୁଛି ବୋଲି ମଧ୍ୟ ଯାହା ସବ୍ କଲେକ୍ଟର ଯାହା ସୂଚନା ଦେଉଥିଲେ। ଏବଂ ନିହାତି ପକ୍ଷେ ଏବଂ ପଲ୍ୟୁସନ୍ କଥା ଯଦି କହିବା, ପଲ୍ୟୁସନ୍ ସେଣ୍ଟରରେ ମଧ୍ୟ ଭିଡ଼ କମ୍ ଦେଖିବାକୁ ମିଳୁଛି। ଗତକାଲି ଯେଭଳି ଭାବରେ ଭିଡ଼ ପ୍ରାୟତଃ ଶହ ଶହ ଗାଡ଼ି ଯେତେବେଳେ ଲମ୍ବା ଲାଇନ୍ ଲାଗୁଥିଲା ଏବଂ ଆଜି ଯେତେବେଳେ ପଲ୍ୟୁସନ୍ ସେଣ୍ଟରରେ ଫାଙ୍କା ପଡ଼ିଛି। ଏବଂ ସେ ଯାହା ପଲ୍ୟୁସନ୍ ସେଣ୍ଟର ଯେଉଁ ସେମାନେ କହିବା କଥା, ଯେହେତୁ ଆଜି ମାତ୍ର ସକାଳୁ ବର୍ତ୍ତମାନ ସୁଦ୍ଧା 10ଟାରୁ 15ଟା ଗାଡ଼ି ସେମାନେ ପଲ୍ୟୁସନ୍ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି। ଲିପି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ଯେଉଁ ଚିତ୍ର ଦେଖାଉଥିଲେ ପୁରୀ ଆରଟିଓ କାର୍ଯ୍ୟାଳୟରୁ, ଯେତେବେଳେ 3 ମାସର ସମୟ ସୀମା ସେମାନଙ୍କୁ ମିଳିଛି, କେଉଁଠି ନା କେଉଁଠି ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଏବଂ ଗତକାଲି ଭଳି ଭିଡ଼ ଆଜି ଦେଖିବାକୁ ସେତେଟା ମିଳିନି।